Everyone, welcome to back my YouTube channel CT Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଆଉ ଦୁଇଟା ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ଓଡିଶା ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ଆସିଛି, କିପରି ଆପଣମାନେ ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିବ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ଦେଖିପାରୁଥିବେ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଓଡିଶା ଆଦର୍ଶ ବିଦ୍ୟାଳୟ ବାଲିଢିପା ଏଡ୍ ଦେଇଛି। ଦେଖନ୍ତୁ, ବାଲିଢିପା, ପୋଷ୍ଟ ଝାରବନ୍ଦ, ଡିଷ୍ଟ୍ରିକ୍ଟ ଦେଇଛି ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟର ଝାରବନ୍ଦ ଯେଉଁ ରହୁଛି ଆମର, ତ ବାଲିଢିପାରେ ଓଡିଶା ଆଦର୍ଶ ବିଦ୍ୟାଳୟରୁ ବଏଜ୍ ହଷ୍ଟେଲ ପାଇଁ ନନ୍ ଟିଚିଂ ପୋଷ୍ଟ ଆସିଛି। ଯେମିତି ହେଲା ୱାର୍ଡ଼େନ୍, ସେଇଟା ଯେହେତୁ ବଏଜ୍ ହଷ୍ଟେଲ ପାଇଁ ଆସିଛି, କେବଳ ମେଲ୍ ଦରକାର, କେବଳ ମେଲ୍ ଆପ୍ଲାଏ କରିପାରିବେ। ୱାର୍ଡ଼େନ୍ ଗୋଟିଏ ପୋଷ୍ଟ ରହୁଛି, ସେଇଟା ଆପଣଙ୍କର ₹21,175 ରହିବ ସାଲାରୀ। BA କିମ୍ବା BSc କରିଛନ୍ତି, ଆପ୍ଲାଏ କରିପାରିବେ। ଚୌକିଦାର ପାଇଁ HSC ଦରକାର, 7500 ସାଲାରୀ, ଗୋଟିଏ ପୋଷ୍ଟ ରହୁଛି। Head cook and assistant cook ପାଇଁ ଅଣ୍ଡର ମେଟ୍ରିକ୍ ରହୁଛି। ହେଡ଼୍ କୁକ୍ ପାଇଁ 9000 ସାଲାରୀ ରହିବ, ଆସିଷ୍ଟାଣ୍ଟ କୁକ୍ ପାଇଁ ₹6750, ଦୁଇଟା ପୋଷ୍ଟ ରହୁଛି। ତ ଆପଣମାନେ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏଠାରେ ରହୁଛି। ଯଦି ଆପଣଙ୍କୁ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ରହୁଛି, ଯେମିତି ଆପଣଙ୍କର self attested photocopies of all certificate, marksheet, ଯେଉଁମାନେ ୱାର୍ଡ଼େନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର graduation certificate, marksheet, +2 certificate, marksheet, matric certificate, marksheet ଦେବାକୁ ପଡ଼ିବ। ଯେଉଁମାନଙ୍କର HSC ରହୁଛି କ୍ୱାଲିଫିକେସନ୍, ଯେମିତି ହେଲା ଏଠାରେ କି ମାନେ ଆମର ଚୌକିଦାର ପାଇଁ HSC ଯେହେତୁ ମାଗିଛି, ସେଇଠାରେ ଆପଣଙ୍କ HSC certificate, marksheet, ସେଇଟା ସେଲ୍ଫ ଆଟେଷ୍ଟେଡ୍, ଓକେ। ତା ସହିତ ଆପଣଙ୍କର ଦେଖନ୍ତୁ ଏକ୍ସପିରିଏନ୍ସ ରହୁଛି, ଏକ୍ସପିରିଏନ୍ସ ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବେ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସବୁକିଛି ସେଲ୍ଫ ଆଟେଷ୍ଟେଡ୍। ତ ଏଇଠାରେ ତାର ଲିଷ୍ଟ ମଧ୍ୟ ଦିଆଯାଇଛି, କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, self attested copies of all certificate, marksheet in support, education qualification, experience certificate, caste certificate and resident certificate. ତାପରେ ଦୁଇଟା ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର, self attested. One photograph must be, ଗୋଟିଏ ଫଟୋଗ୍ରାଫ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, ଏଇଠାରେ ଯେଉଁ ଆପଣଙ୍କୁ ପେଷ୍ଟ କରିବାକୁ କୁହାଯାଇଛି, ଏଇଠାରେ ଆପଣମାନେ ପେଷ୍ଟ କରିବେ ଫଟୋ, ଠିକ୍ ଅଛି। ଆଉ ଗୋଟେ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ଦୁଇଟା ଫଟୋ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଦରକାର। ଆଉ ଆପଣଙ୍କର self attested photocopies of identity card, ଯାହାକି ଆଧାର, ଭୋଟର କିମ୍ବା ପାନ୍ କାର୍ଡ଼ କିମ୍ବା ଆପଣଙ୍କର DL, କିଛି ବି ଆପଣଙ୍କର ଗୋଟେ ID proof ଦରକାର। ସବୁକିଛି ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଉ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଯେଉଁ ଆଡ୍ରେସ୍ ରହୁଛି ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ମାନେ ମାର୍ଚ୍ଚ 5, ଠିକ୍ ଅଛି। ମାର୍ଚ୍ଚ 5 ରହୁଛି ଲାଷ୍ଟ ଡେଟ୍। ତ ଆପଣମାନେ ଜାଣିଲେ ସାଲେରୀ, ତାପରେ ଆମର କ୍ୱାଲିଫିକେସନ୍, ପର୍ ମନ୍ଥ ଆଣ୍ଡ କେତେ ଗୁଡ଼ିଏ ପୋଷ୍ଟ ରହୁଛି। ଆଉ ଗୋଟିଏ ଡିଷ୍ଟ୍ରିକ୍ଟର ଓଡିଶା ଆଦର୍ଶ ବିଦ୍ୟାଳୟରୁ ନନ୍ ଟିଚିଂ ପାଇଁ ପୋଷ୍ଟ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଓଡିଶା ଆଦର୍ଶ ବିଦ୍ୟାଳୟ, ଟପଟାଖଣ୍ଡା, ନର୍ଲା, କଳାହାଣ୍ଡି, ଠିକ୍ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଯେଉଁ ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟ ଟପଟଖଣ୍ଡା, ତ ସେଇଠାରେ ନନ୍ ଟିଚିଂ ପାଇଁ ପୋଷ୍ଟ ଆସିଛି। ତ ଦେଖିପାରୁଥିବେ, ନନ୍ ଟିଚିଂରେ ଆପଣଙ୍କର ୱାର୍ଡ଼େନ୍ ହେଲା, ୱାର୍ଡ଼େନ୍ ପାଇଁ ପୁରୁଷ ଦରକାର, ସେଇଟା ଆପଣଙ୍କର BA କିମ୍ବା BSc ଦରକାର, ₹21,175 ରହିବ ସାଲେରୀ। ମୁଖ୍ୟ ରୋଷେଇଆ ପୁରୁଷ, ସେଇଟା ଆପଣଙ୍କର ମ୍ୟାଟ୍ରିକ୍ ଦରକାର, 9000 ରହିବ ସାଲେରୀ। ତାପରେ ଆପଣଙ୍କର ସହାୟକ ରୋଷେଇଆ ରହୁଛି, ପୁରୁଷ ଦରକାର, ସେଇଟା ₹6750। ତାପରେ ଦେଖନ୍ତୁ, ଚୌକିଦାର ଯେଉଁ ଆମର ରହିଲା ତଥା ଝାଡ଼ୁଦାର, ସେଇଟା ଆପଣଙ୍କର ₹7500 ରହିବ ସାଲାରୀ, ଦଶମ ପାସ୍, ସେଇଟା ମ୍ୟାଟ୍ରିକ୍ କୁହାଯାଇଛି। ତ ଜାଣିଲେ, ଏଇଟା ମଧ୍ୟ ଆପଣଙ୍କର ସେମ୍ ରହୁଛି। ଏଇଠାରେ ମଧ୍ୟ ଆପଣଙ୍କର ଆବେଦନ ଫର୍ମ ରହୁଛି। ତ ଆବେଦନ ଫର୍ମରେ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଆବେଦନ ଫର୍ମକୁ ଆପଣମାନେ ଫିଲ୍ଅପ୍ କଲା ପରେ ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ରହୁଛି, ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ମ ହେଲା, ତାପରେ ଆପଣଙ୍କର self attested photocopies of all certificate, marksheet, identity ଆପଣଙ୍କୁ ଦେବାକୁ ପଡ଼ିବ ପ୍ରୁଫ୍ଟା, ଆଧାର, ଭୋଟର, ପାନ୍ କାର୍ଡ଼ କିମ୍ବା DL and ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଯାହା ସବୁ ଆପଣଙ୍କର ଡ୍ୟୁଟିସ୍ ରେସ୍ପନ୍ସିବିଲିଟି ଥାଏ ନନ୍ ଟିଚିଂ ପାଇଁ, ସେଇ ସବୁ ଗୁଡ଼ାକ ରହିବ। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଲାଷ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, 2nd March, 2nd March ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଏଠାରେ ଆଡ୍ରେସ୍ ଦିଆଯାଇଛି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ମାନେ 2nd March, 2nd March ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତ ଦେଖନ୍ତୁ, ଯଦି ଆପଣଙ୍କୁ ଆବେଦନ ଫର୍ମ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆବେଦନ ଫର୍ମ ମିଳିଯିବ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।